କୂଅରେ ପଡ଼ି ବୃଦ୍ଧ ଗୁରୁତର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରୁଣ୍ଡିମହୁଲ ଗାଁରେ ଘଟିଛି ଏଭଳି ଅଘଟଣ। ଗାଁର କୁଳମଣି ଖଟୁଆ ଘରର କୂଅରେ ହଠାତ୍ ଖସି ପଡ଼ିଥିଲେ। ତେବେ ଏନେଇ ପରିବାର ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି କୂଅ ଭିତରୁ ବୃଦ୍ଧଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। 40 ଫୁଟ ଗଭୀର ଥିବା ଏହି କୂଅରେ ପଡ଼ିଯିବାରୁ କୁଳମଣିଙ୍କର ଅବସ୍ଥା ଗୁରୁତର ହୋଇଯାଇଥିଲା। ଏଣୁ ତାଙ୍କୁ ଉଦ୍ଧାର ପରେ କଣ୍ଟାମାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ୱାଭାବିକ ଥିବା ଜଣାପଡ଼ିଛି। କଟକ ଟାଙ୍ଗୀରେ ସ୍ତ୍ରୀ ହତ୍ୟା ମାମଲାରେ ପୋଲିସର ତଦନ୍ତ ଜୋରଦାର। ଅଭିଯୁକ୍ତ ସ୍ୱାମୀ ମଳୟ ସାମଲକୁ ରିମାଣ୍ଡରେ ଆଣି ଘଟଣାସ୍ଥଳରେ ସିନ୍ର ରିକ୍ରିଏସନ କରାଯାଇଛି। ମାମଲାରେ ଜଣେ ନାବାଳିକାଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିସ କହିଛି, ପାରିବାରିକ ବିବାଦ ଏବଂ ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ମଳୟ ଷଡ଼ଯନ୍ତ୍ର କରି ସ୍ତ୍ରୀ ବନିତା ସେଠୀଙ୍କୁ ହତ୍ୟା କରି ନଦୀ କୂଳରେ ପୋତି ଦେଇଥିଲେ। ମାମଲାରେ ଅଧିକ ତଦନ୍ତ ଏବେ ଜାରି ରହିଛି।
290/2026ରେ ଯେଉଁ ଗୋଟେ କେସ୍ ହେଇଥିଲା, ସେଟା ଟର୍ନ ହେଇଥିଲା ମର୍ଡରକୁ ଏବଂ ଡାଉରି ଡିମାଣ୍ଡରେ ତାକୁ ମର୍ଡର କରାହେଇଥିଲା ବୋଲି ଯେଉଁ ରିପୋର୍ଟ ହେଇଥିଲା, ସେ ରିପୋର୍ଟରେ ଆମେ ଗୋଟେ ଆସାମୀକୁ, ମୁଖ୍ୟ ଆସାମୀକୁ ଧରିକି ଫରୱାର୍ଡ କରିଥିଲୁ। ଏଥିରେ ଯେଉଁ ଇନଭଲ୍ଭ ଆଉ ଜଣେ CCL ଥିଲା, ତାକୁ ମଧ୍ୟ ଆମେ ମାନ୍ୟବର PMJJB କୋର୍ଟରେ ପ୍ରଦର୍ଶନ।
ଯାଜପୁର ପୋଲିସ ପଞ୍ଝାରେ ଲୁଟେରା ଗ୍ୟାଙ୍ଗ। ସୁନାଚେନ୍ ଲୁଟ୍ ଗ୍ୟାଙ୍ଗର 3 ଅଭିଯୁକ୍ତ ଗିରଫ। 10 ଲକ୍ଷରୁ ଅଧିକ ଟଙ୍କାର ଗହଣା ଏବଂ 4ଟି ବାଇକ୍ ଜବତ। ସିସିଟିଭି ଆଧାରରେ ଗ୍ୟାଙ୍ଗକୁ ଠାବ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରିବାକୁ ଉଦ୍ୟମ ପୋଲିସ ତରଫରୁ ଜାରି ରଖାଯାଇଛି। ସୁରତ ପୋଲିସର ଅପରେସନ ମ୍ୟୁଲ୍ ହଣ୍ଟ 2.0ରେ 3 ଦିନରେ 58ଟି ମାମଲା ରୁଜୁ ହୋଇ 77 ଅଭିଯୁକ୍ତ ଗିରଫ ହୋଇଛନ୍ତି। 23.85 କୋଟି ଟଙ୍କାର ସାଇବର ଠକେଇର ପର୍ଦ୍ଦାଫାଶ ହେଲାଣି, ଯେଉଁଥିରେ ଅଧିକ ରିଟର୍ଣ୍ଣର ଲୋଭ ଦେଖାଇ ଲୋକମାନଙ୍କୁ ଠକାଯାଇ ଆସୁଥିଲା। ଶ୍ରୀଅନ୍ନ ଅଭିଯାନରୁ ସିଆର୍ପିଙ୍କ ଛଟେଇକୁ ବିରୋଧ। ପୁନଃ ନିଯୁକ୍ତି ଦାବିରେ କୋରାପୁଟ ସିଆର୍ପି ସଂଘ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛି। ତେବେ ଏହା ସରକାରୀ ସ୍ତରର ନିଷ୍ପତ୍ତି ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଦେଇଛନ୍ତି।
ମୁଁ 2017-18 ମସିହା ଠାରୁ ମିଲେଟ୍ ମିଶନରେ ସିଆର୍ପି ଭାବରେ କାମ କରି ଆସୁଥିଲି। ତ ଏବେ ବର୍ତ୍ତମାନ ସରକାର ହଠାତ୍ ଆମକୁ ବିନା ନୋଟିସରେ ଛଟେଇ କରିଦେଇଛନ୍ତି। ସେଥିପାଇଁ ଅଭିଯୋଗ ଦେବା ପାଇଁ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ। ଜିଲ୍ଲାପାଳ କହିଲେ କି ଏଇଟା ବର୍ତ୍ତମାନ ତ ଏଇଟା ଆମ ଲେଭେଲରେ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି, ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ ବୋଲି ଜିଲ୍ଲାପାଳ ମହୋଦୟ ଆମକୁ ଆଶ୍ୱାସନା ଦେଇଛନ୍ତି।
ହାତୀ ଆକ୍ରମଣରେ ମହିଳା ଗୁରୁତର। ସୁନ୍ଦରଗଡ଼ ବଣାଇ ସ୍ଥିତ ଜରଦା ରେଞ୍ଜର ବାଲିଆ ଅଞ୍ଚଳରେ ଅଘଟଣ ଘଟିଛି। ବନ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ବଣାଇ ଆଣି ଚିକିତ୍ସା କରୁଥିବା ଜଣାପଡ଼ିଛି। ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓ ଭଦ୍ରକ ଜିଲ୍ଲା ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଭଦ୍ରକରେ ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକଙ୍କର କାର୍ଯ୍ୟଦକ୍ଷତା ଏବଂ ବିବିଧ ସମସ୍ୟା ଉପରେ ଏଥିରେ ଆଲୋଚନା କରାଯାଇଥିଲା।
ଯେଉଁ ଦାବି ତିନୋଟି ରଖାଯାଇଛି, ଆମେ ମଧ୍ୟ ଯେତେବେଳେ ବିରୋଧରେ ଥିଲୁ, ଆମେ ସମ୍ପର୍କରେ ସଚେତିତ ଥିଲୁ। ଏ ସରକାର ମଧ୍ୟ ସାମ୍ବାଦିକମାନଙ୍କ ପ୍ରତି ସମ୍ବେଦନଶୀଳ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେବେ।
ରାୟଗଡ଼ାରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୈତିକ ସମୀକରଣ ଏବେ ଜୋରଦାର। ବିଜୁ ସ୍ୱାଭିମାନ ମଞ୍ଚର ସଂଗଠନ ସୁଦୃଢ଼ କରିବାକୁ ଏନ୍ ଭାସ୍କର ରାଓ ବିଶାଳ କର୍ମୀ ସମ୍ମିଳନୀ କରିଛନ୍ତି। ଆଗାମୀ ନିର୍ବାଚନରେ ସମସ୍ତ ବ୍ଲକରେ ପ୍ରାର୍ଥୀ ଦେବାକୁ ସେ ଘୋଷଣା କରିଛନ୍ତି।
ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ଆମର ବିଜୁ ସ୍ୱାଭିମାନ ମଞ୍ଚ ତରଫରୁ ଲଢ଼େଇ ହେବ ଏବଂ ସବୁ ଜାଗାରେ ଆମର ପ୍ରାର୍ଥୀ ରହିବେ। କୋରାପୁଟ ଜିଲ୍ଲାର ମଧ୍ୟ ଆମେ ପଦାର୍ପଣ କରିକି ସେମାନଙ୍କୁ ଯୋଉଠି ଯୋଉଠି ଆମ ସହଯୋଗ ଦରକାର, ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ସହଯୋଗ କରିବୁ।
ଯାଜପୁର ଜିଲ୍ଲା ବରୀ ପୋଲିସ ଦ୍ୱାରା ବାଇକ୍ ଲୁଟେରା ଗିରଫ। ଛତିଆ ଅଞ୍ଚଳରୁ ଗୋଟିଏ ବାଇକ୍ ଲୁଟ୍ ହୋଇଥିବା ନେଇ ବରୀ ଥାନା ଲିଖିତ ଅଭିଯୋଗ ପରେ ବରୀ ପୋଲିସ ଘଟଣାର ତଦନ୍ତ କରି ବାଇକ୍ ଲୁଟେରା ଗିରଫ କରିଛି। ଗିରଫ ଲୁଟେରା କଟକ ସଦର ଥାନା ଅଞ୍ଚଳର ଲୋକନାଥ ସାହୁ ବୋଲି ଜଣାପଡ଼ିଛି। ବାଲିପାଟଣାରେ ପୁଣି ସକ୍ରିୟ ମନ୍ଦିର ଚୋର। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଦେଉଳଧରପୁରର ବୁଧକେଶ୍ୱର ମନ୍ଦିରରୁ 16 ଦିନ ମଧ୍ୟରେ ଦୁଇଥର ଚୋରି ହେଲାଣି। ମାଇକ୍ ସେଟ୍, ବାସନକୁସନ ଏବଂ ହୁଣ୍ଡି ଟଙ୍କା ଲୁଟ୍ ହୋଇଛି। ଘଟଣାର ତଦନ୍ତ ଏବେ ପୋଲିସ କରୁଛି। ବାରିପଦାରେ ପିଆର୍ଏମ୍ ମେଡିକାଲ କଲେଜ ଏବଂ ନୂତନ ହସ୍ପିଟାଲକୁ ତୁରନ୍ତ ସ୍ଥାନାନ୍ତର କରି କାର୍ଯ୍ୟକ୍ଷମ କରିବା ଦାବିରେ ବିଜେଡି ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି ସାନନ୍ଦ ମାର୍ଟି। ବାଲେଶ୍ୱର ସିମୁଳିଆର ପୂର୍ବତନ ବିଧାୟକଙ୍କୁ ଘେରିଛନ୍ତି ବାଉଁଶଗଡ଼ିଆ ଗାଁ ଲୋକେ। ପୂର୍ବରୁ ଗାଁରେ ରହୁଥିବା କିଛି ଲୋକ ଜମି ପଟ୍ଟା ପାଇଁ ତହସିଲକୁ ଚାଲି ଚାଲି ଯାଇଥିଲେ, କିନ୍ତୁ ସେଠି କିଛି ଗାଁ ଲୋକ ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଘେରି ଅନେକ ପ୍ରଶ୍ନ ପଚାରିଥିଲେ। ଗତ 24 ବର୍ଷ ସରକାର ରହିବା ସହିତ 10 ବର୍ଷ ବିଧାୟକ ବି ଆପଣ ଥିଲେ। ମନ୍ତ୍ରୀ ଥିବାବେଳେ ଗାଁ ଲୋକମାନେ ତାଙ୍କ ନିକଟକୁ ବାରମ୍ବାର ଯାଇ ହଇରାଣ ହେଉଥିଲେ, କିଛି ଶୁଣୁନଥିବାର ବି ଅଭିଯୋଗ ରହିଛି। ଏ ଘଟଣାରେ ରାଜନୀତି କରିବାକୁ ଆସିଛନ୍ତି ବୋଲି ଲୋକମାନେ ତାଙ୍କୁ ପ୍ରଶ୍ନ କରିଥିଲେ।
ପାରାଦୀପ ବୋମାମାଡ଼ ଘଟଣାରେ ଜଗତସିଂହପୁର ଏସ୍ପି କରିଛନ୍ତି ପ୍ରେସମିଟ୍। ମ୍ୟୁନିସିପାଲିଟି କାମ ଏବଂ ରାଜନୈତିକ ବିବାଦକୁ ନେଇ ବୋମାମାଡ଼ ହୋଇଥିଲା। ବୋମାମାଡ଼ରେ 4 ଜଣଙ୍କର ସମ୍ପୃକ୍ତି ଥିବାର ସୂଚନା ରହିଛି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଜ୍ୟୋତିକାନ୍ତ ଓରଫ ବାପୁ ପରିଡ଼ା ବୋଲି ପୋଲିସ କହିଛି।
3 ଜଣ ଦୁର୍ବୃତ୍ତ ରେଡ୍ କଲର ବାଇକରେ ଆସିକି ତାଙ୍କ ଘରରେ ଫୋପାଡ଼ିଥିଲେ। ଆମର ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ ରାତି 30 ତାରିଖରେ ଗୋଟେ ଏଫଆଇଆର ଦେଇଥିଲେ। 4 ଜଣ ଆକ୍ୟୁଜ୍ଡ, ମେନ୍ ଆକ୍ୟୁଜ୍ଡ ଅଛନ୍ତି। ଏଇଥିରେ ଯୋଉ ମେନ୍ କନସ୍ପିରେଟର ଅଛି, ତାର ନାଁ ହେଉଛି ଜ୍ୟୋତିକାନ୍ତ ଏଲିଆସ ବାପୁ ପରିଡ଼ା।
ଗଞ୍ଜାମ କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣା, ମୃତକଙ୍କ ପରିବାରକୁ ଭେଟିଲା କଂଗ୍ରେସ ଟିମ୍। କଂଗ୍ରେସର ସ୍ୱତନ୍ତ୍ର ଟିମ୍ ସୁବଳିଆ ଗାଁରେ ପହଞ୍ଚି ମୃତକ ସୁଶାନ୍ତ ସାହୁଙ୍କର ପରିବାରକୁ ଭେଟି ସମ୍ବେଦନା ଜଣାଇବା ସହିତ କ୍ଷତିପୂରଣ ଦାବି କରିଛି। ବନ୍ଧାଲେ ଲାଞ୍ଚ ଆୟକର ଅଧିକାରୀ। ଭଦ୍ରକ ଚରମ୍ପା ଆୟକର ଅଫିସର ଏଏସ୍ଓ ରମେଶ ମହାନ୍ତିଙ୍କୁ ସିବିଆଇ ଗିରଫ କରିଛି। 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରମେଶଙ୍କୁ ମାଡ଼ି ବସିଥିଲା ସିବିଆଇର team. Duplicate PAN card delete କରିବାକୁ ରମେଶ 4000 ଟଙ୍କା ଲାଞ୍ଚ ମାଗୁଥିଲେ। ରମେଶଙ୍କୁ ଗିରଫ କରିବା ସହିତ ଚରମ୍ପା ଆୟକର ବିଭାଗ କାର୍ଯ୍ୟାଳୟରେ ସିବିଆଇ ଟିମ୍ ତନାଘନା ବି କରିଛି। ଦୀର୍ଘ ସମୟ ଧରି ଆୟକର ଅଧିକାରୀ ରମେଶ ମହାନ୍ତିଙ୍କୁ ଜେରା କରିଛି ସିବିଆଇ। ଏଭଳିକି ତାଙ୍କର ପୈତୃକ ଗାଁ ତିହିଡି ବ୍ଲକ ଗୁଆମାଳ ଘରକୁ ନେଇ ସେଠି ମଧ୍ୟ ତାଙ୍କୁ ଅଧିକ ପଚରାଉଚରା କରାଯାଇଛି। ବରଗଡ଼ ଜିଲ୍ଲା ଅତାବିରା ଥାନା ପୋଲିସ ଗୋଟିଏ ବଡ଼ କଫ୍ ସିରଫ୍ ଚୋରା ଚାଲାଣକୁ ଧରିଛି। କଟକରୁ ହାର୍ଭେଷ୍ଟର ଗାଡ଼ିର ବ୍ୟବହାର କରାଯାଉଥିଲା ଏବଂ ସେ ଗାଡ଼ିର ବକ୍ସରେ ଲୁଚାଯାଇ ବରଗଡ଼କୁ ଏ କଫ୍ ସିରଫ୍ ନିଆଯାଉଥିଲା। 1440 ବୋତଲର କଫ୍ ସିରଫ୍ ଜବତ କରାଯାଇଛି। ମ୍ୟାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଗାଡ଼ି ଧରାପଡ଼ିଥିଲା ଏବଂ 2 ଜଣଙ୍କୁ ଗିରଫ ବି କରାଯାଇଛି। କନ୍ଧମାଳ ଜିଲ୍ଲାରୁ ସପ୍ତାହ ଭିତରେ ଜବତ ହେଲାଣି 1 ଟନ୍ 809 କିଲୋର ଗଞ୍ଜେଇ। ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି 1 କୋଟି 80 ଲକ୍ଷ ଟଙ୍କା ହେବ ବୋଲି କନ୍ଧମାଳ ଏସ୍ପି ରାମେନ୍ଦ୍ର ପ୍ରସାଦ ସୂଚନା ଦେଇଛନ୍ତି। ଗୋଛାପଡ଼ା ଥାନା ପୋଲିସ ଲୁଇସିଂ ଗାଁରେ ଚଢ଼ାଉ କରି ଗୋଟିଏ 14 ଚକିଆ ଟ୍ରକ୍ରୁ 1417 କିଲୋର ଗଞ୍ଜେଇ ଜବତ କରିଥିଲା। ଜିଲ୍ଲାର ଅନ୍ୟାନ୍ୟ ଥାନା ଅଞ୍ଚଳରେ ଚଢ଼ାଉ କରାଯାଇ 4ଟି ଚାରିଚକିଆ ଯାନ ସହିତ 4 କ୍ୱିଣ୍ଟାଲର ଗଞ୍ଜେଇ ଜବତ କରାଯାଇଛି। ତେଲ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସାହାଣଡିହିରେ ଥିବା ରାଇସ୍ ବ୍ରାଣ୍ଡ ଅଏଲ୍ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ହସ୍ପିଟାଲରେ ନିଆଁ, ଆଉ ଚାଲିଗଲା 10 ଜୀବନ। ବିହାର ମୁଜାଫରପୁର ହସ୍ପିଟାଲ ଆଇସିୟୁରେ ନିଆଁ ଲାଗିଥିବା ବେଳେ 10 ଜଣଙ୍କର ମୃତ୍ୟୁ ହୋଇଯାଇଛି। 20 ଉଦ୍ଧାର ହୋଇଛନ୍ତି ଏବଂ ତାଠୁ ଅଧିକା ସେଠି ଏବେ ବି ଫସି ରହିଥିବାର ସନ୍ଦେହ କରାଯାଉଛି। ସର୍ଟ ସର୍କିଟ୍ କାରଣରୁ ଘରୋଇ ହସ୍ପିଟାଲରେ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବି ବଢ଼ିପାରେ। ଅଗ୍ନିକାଣ୍ଡ ରାତି 3ଟାରୁ 4ଟା ଭିତରେ ଘଟିଥିବା କୁହାଯାଉଛି। କୋଇଡ଼ାରେ ସିରିଜ୍ ଦୁର୍ଘଟଣା। ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର। ସୁନ୍ଦରଗଡ଼ କୋଇଡ଼ା ଥାନା 520 ନମ୍ବର ଜାତୀୟ ରାଜପଥରେ ବାଇକ୍ ହାଇୱା ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଘଟଣାସ୍ଥଳରେ ବାଇକ୍ ଚାଳକ ସୁନୀଲ କାଣ୍ଡୁଲାନାଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣ ଗୁରୁତର ଅଛନ୍ତି। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଦୁର୍ଘଟଣା ଘଟିଛି। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଗୁରୁତରଙ୍କୁ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଉଛନ୍ତି ଅନୁଗୁଳର ଲଳିତେଶ୍ୱର ପ୍ରଧାନ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଡ୍ରେନ୍ ଭିତରକୁ ପଶି ଓଲଟି ପଡ଼ିଲା ଚାଉଳ ବୋଝେଇ ଟ୍ରକ୍। ରାସ୍ତା କଡ଼ରେ ପାର୍କିଂ ବେଳେ ଦବିଲା ଟ୍ରକ୍ ଚକା। ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର। ରାସ୍ତା ଉପରେ ରହିଛି ଶହ ଶହ ବସ୍ତା ଚାଉଳ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପାପକ୍ଷ ଛକରେ ଡ୍ରେନ୍ ଭିତରେ ପଶିଯାଇଛି ଟ୍ରକ୍। ଏକ ରାଇସ୍ ମିଲ୍ରୁ ଚାଉଳ ନେଇ ସାଗରପାଲି ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସହରରେ ନିମ୍ନମାନର ଡ୍ରେନ୍ କାମ ହୋଇଥିବା ବେଳେ ବାରମ୍ବାର ଟ୍ରକ୍, ଟ୍ରାକ୍ଟର ଏବଂ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେଉଥିବାର ଅଭିଯୋଗ ହୋଇଛି। ଶଗଡ଼କୁ ଧକ୍କା ଦେଇ ଘୋଷାଡ଼ି ନେଲା ହାଇୱା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଜଗନ୍ନାଥପୁର ପ୍ରତାପଗିରି ରାସ୍ତାରେ ଦୁର୍ଘଟଣା ଘଟିଛି। ଶଗଡ଼ରେ ଯାଉଥିବା 2 ଜଣଙ୍କର ହୋଇଛି ମୃତ୍ୟୁ। ମୃତକ ହେଉଛନ୍ତି ପ୍ରତାପଗିରି ଗାଁର ନାଥ ଜେନା ଏବଂ ବିଜି ଗୌଡ଼। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ହାଇୱାକୁ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ। ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ଆବଶ୍ୟକ ପ୍ରମାଣପତ୍ର ଦେବାରେ ବିଳମ୍ବ କରିପାରିବେନି ଦାୟିତ୍ୱରେ ଥିବା ଅଧିକାରୀ। ଆଉ ଏଥିପାଇଁ ସବୁ ଜିଲ୍ଲାପାଳଙ୍କୁ ରାଜସ୍ୱ ସଚିବ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆୟ, ଜାତିଗତ ଏବଂ ବାସସ୍ଥାନ ଆଦି ପ୍ରମାଣପତ୍ର ଦେବାରେ ଡେରି ହେଲେ ଅଧିକାରୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ORTPSA ବା ଆଇନ ଅନୁଯାୟୀ ନିର୍ଦ୍ଧାରିତ ସମୟସୀମାରେ ସମସ୍ତ ସେବା ଦେବାକୁ କୁହାଯାଇଛି। ବିଳମ୍ବ କିମ୍ବା ଅବହେଳା ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ନାମଲେଖାରୁ ବଞ୍ଚିତ ହେବେ ନାହିଁ।